ଆଜି ଆମର ଚିଙ୍ଗୁଡ଼ି ତରକାରୀ ହେଉଛି। ଦେଖନ୍ତୁ କେମିତି ଚିଙ୍ଗୁଡ଼ି ତରକାରୀ ମୁଁ ପ୍ରସ୍ତୁତ କରୁଛି।
Good morning.
ଆଜି ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଏଠି ଚିଙ୍ଗୁଡ଼ି ଗୋଟେ ଜାଗାରେ ରଖାହେଇଛି। ତାକୁ ମୁଁ ଭଲ ଭାବରେ 2-3 ଥର ଧୋଇ ଦେଇଛି ଆଉ ଏଠି ତାକୁ ରଖିଛି। ଏବେ ମୁଁ ଚୁଙ୍ଗୁଡ଼ିରେ ହଳଦୀ ଗୁଣ୍ଡ 2 ଚାମଚ ପକାଇ ଦେଉଛି। ପକାଇକି ତାକୁ ଲୁଣ ପକାଇକି ଆମେ ଗୋଳେଇବା। ତାକୁ ମୁଁ ଭଲସେ ଗୋଳେଇ ଦେବି।
ମୁଁ ଏଇଠି ଆଳୁକୁ କାଟିକି ଧୋଇକି ରଖିଦେଇଛି, ତାକୁ ଏବେ ଭାଜିବା।
ମସଲା ଏବେ ମୁଁ ବାଟିକି ରଖିଦେଇଛି। ଏଇଟା ହେଉଛି ଅଦା ରସୁଣ ସବୁ ଗୁଣ୍ଡ ଗୋଟା ମସଲା ବଟା। ଏଇଟା ଖାଲି ପିଆଜଟା ବାଟିଛି ଅଲଗା।
ଏ କଡ଼େଇଟି ବହୁତ ପୁରୁଣା ଆଉ ଏଥିରେ ମୁଁ ରୋଷେଇ କରେ, ମୋତେ ଟିକେ ଭଲ ଲାଗେ। ତା'ର ଗୋଟେ ସାଇଡ଼୍ ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି, ସଜଡ଼ା ହେଇନି, ସେମିତି ଅଛି।
ଚିଙ୍ଗୁଡ଼ିକୁ ମୁଁ 2 ଥର କରିକି ଭାଜିବି, ନହେଲେ ଗୋଟେ ଥର କଲେ ସେ ଭଲସେ ଭାଜି ହେବନି। ସେଥିପାଇଁ ମୁଁ ତାକୁ 2 ଥର କରିକି ଭାଜିବି।
ଏପଟେ ମୁଁ ଭାତ ବସେଇଛି, ଭାତ ପାଖାପାଖି ହେଇ ଆସିଲାଣି। ଭାତ ହେବାକୁ ପୁରା ଘଣ୍ଟେ ଲାଗିଯାଉଛି। ଆଉ ଏଇଟା ଗାଁରୁ ଆସିଥିଲା ଏ ଚାଉଳ, ଟିକେ ଲେଟ୍ ହୁଏ କିନ୍ତୁ ଖାଇବାକୁ ବହୁତ ଭଲ ଲାଗେ।
ଚିଙ୍ଗୁଡ଼ି ଭଜା ଏବେ ମୋର ହେଇଗଲାଣି, ତାକୁ ମୁଁ କାଢ଼ିଦେବି। ଏବେ ମୁଁ ସେ କଡ଼େଇରେ ତେଲ ପକାଇ ଦେଉଛି, ଆଳୁ ଭାଜିବି। ଆଳୁକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ମୁଁ ଏବେ ଏଥିରେ କିଛି ସୋରିଷ ତେଲ ଦେଇଦେଉଛି। ଆମେ ତରକାରୀ ମୁଁ ଏବେ ଏଥିରେ ଚିନି ପକାଇ ଦେଉଛି ଟିକେ କଲର୍ ପାଇଁକା।
ଏବେ ମୁଁ ଏଥିରେ କିଛି ଜିରା ପକାଇ ଦେଉଛି। ତାପରେ କଟା ହେଇକି ରଖିଥିବା ପିଆଜକୁ ପକାଇଦେବି।
ଏବେ ଏଥିରେ ମୁଁ ବଟା ହୋଇକି ରଖିଥିବା ପିଆଜକୁ ପକାଇଦେଲି। ତାକୁ ଟିକେ ଭାଜିବା। ସେ ଟିକେ ଲାଲ ହେଇଗଲେ ତାପରେ ଆଉ ଗୋଟେ ଯେଉଁ ମସଲା ମୁଁ ପେଷ୍ଟ କରିକି ରଖିଥିଲି ତାକୁ ସେଥିରେ ମୁଁ ପକାଇଦେବି। ଦେଖନ୍ତୁ, ସେ ମସଲାକୁ ଏବେ ମୁଁ ପକାଇଦେଲି। ତାପରେ ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇବି ଏବଂ କଷିବା ପାଇଁ ଛାଡ଼ିଦେବି। ତାପରେ ଅଲଗା ସବୁ ଜିନିଷ ଆମେ ଏଥିରେ ପକାଇବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ, 1.5 ଚାମଚ ଖଣ୍ଡେ ପକାଇ ଦେଉଛି। ତାପରେ ଆପଣ ରାଗ ହିସାବରେ ପକାଇବେ। ଆଉ ହଳଦୀ 1.5 ଚାମଚ ପକାଇ ଦେଉଛି। ତାକୁ ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବା। ଏବେ ମୁଁ ଏଥିରେ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ଦେଉଛି। ମସଲା କଷି ହେଇଗଲା ପରେ ଆମେ ଚିଙ୍ଗୁଡ଼ି ଆଳୁ ସବୁ ପକାଇଦେବା। ତାକୁ ଭଲ ଭାବରେ କଷିବା। ମୁଁ ଏଠି ମୋର ଇଣ୍ଡକ୍ସନରେ ପାଣି ବସାଇ ଦେଇଛି ଗରମ ହେବା ପାଇଁକା। ତରକାରୀରେ ଗରମ ପାଣି ଦେଇଦେଲେ ସେ ଜଲ୍ଦି ବି ଆହୁରି ହେବ, ଟେଷ୍ଟ ବି ଲାଗିବ। ଚିଙ୍ଗୁଡ଼ି ଆଳୁ କଷି ହେଇଗଲାଣି। ଏବେ ଆମେ ପାଣିକୁ ଦେବା। ପାଣି ଅଳ୍ପ ଦେବା ଆଗ। ଅଳ୍ପ ଦେଇ ସାରିକି ତାକୁ ଟିକେ ଗୋଳେଇ ଦେଇକି ତାପରେ ଢାଙ୍କୁଣୀ କଭର୍ କରିଦେବା। ଟିକେ ଫୁଟିଗଲା ପରେ ତାପରେ ଆମେ ବାକି ପାଣି ଯେଉଁ ଅଛି ତାକୁ ଏଥିରେ ଦେବା। ଢାଙ୍କୁଣୀ କାଢ଼ିକି ଗୋଳେଇ ଦେଉଛି। ତାପରେ ଯେଉଁ ପାଣି ମୁଁ ରଖିଛି ଆଉ ବାକି ଗରମ ପାଣି ତା ଦେହରେ ଦେଇଦେଉଛି। ଏବେ ମୁଁ ତାକୁ ଭଲସେ ଗୋଳେଇ ଦେବି ଏବଂ ଫୁଟିବା ପାଇଁକା ଛାଡ଼ିଦେବି। ମୁଁ ଏବେ ଢାଙ୍କୁଣୀ ଘୋଡ଼େଇ ଦେଉଛି, ତ 5 ମିନିଟ୍ ଛାଡ଼ି ଦେଉଛି ଫୁଟିବା ପାଇଁ। ତାପରେ ଆମ ତରକାରୀ ପ୍ରସ୍ତୁତ ହେଇଯିବ। ମୁଁ ଏଠି କଭରକୁ କାଢ଼ିକି ଟିକେ ଡାଲଚିନି ଗୁଣ୍ଡ ରଖିଥିଲି, ତାକୁ ପକାଇଦେବି।
ଏଭରେଷ୍ଟର ଗରମ ମସଲା କିଛି ପକାଇ ଦେଉଛି। ମୁଁ ଏବେ ଗୋଳେଇ ଦେଇକି ତାପରେ କିଛି ଧନିଆ ପତ୍ର ରଖିଛି କାଟିକି, ତାକୁ ପକାଇଦେବି ଏବଂ ତାକୁ ଗୋଳେଇକି ଭଲ ଭାବରେ ମୁଁ କଭର୍ କରିଦେବି। ଏବେ ମୋର ଚୁଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହୋଇଯାଇଛି।